ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକା ମନ୍ଥନର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ସହିତ ଆଜି କିଛି ମାଳିକାର ସ୍ୱତନ୍ତ୍ର କଥା ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସକୁ କହୁଛନ୍ତି, ହେ ଶିଷ୍ୟ, ଏ କଳିଯୁଗରେ ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କହିଲେ ପିତା ମାତାଙ୍କୁ ଯେ ପୁତ୍ର, ପିତା ମାତାଙ୍କୁ ଯେ ପୁତ୍ର ଅଲଗା କରିଣ ରହି ଏକତ୍ର ଲୋ ଯାଇ ଫୁଲ, ତୁହି ଦେଖିବୁ ଯେ ବେନି ନେତ୍ର, ତୁହି ଦେଖିବୁ ଯେ ବେନି ନେତ୍ର। ବେନି ନେତ୍ରରେ ଅର୍ଥାତ୍ ତୁ ଦୁଇ ଆଖିରେ ଦେଖିବୁ ଏକଳି ଅଦ୍ଭୁତ ଘଟଣା। ଆଉ ସେ ଅଦ୍ଭୁତ ଘଟଣା ହେଉଛି ଏଇଆ ଯିଏକି ପିତାମାତାଙ୍କୁ ଆଉ ପୁତ୍ର ଗୁଡ଼ାକ ଏଭଳି ଅଯୋଗ୍ୟ ହୋଇଯିବେ, ଆଉ ପୋଷିବେ ନାହିଁ, ଅର୍ଥାତ୍ ସେମାନେ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଇ ଆସିବେ। ଏ କଥାକୁ ଶୁଣିଲା ପରେ ଆପଣମାନେ ଭାବୁଥିବେ ମାଳିକା କେତେ ଦୂର ସତ୍ୟ ଆଉ ଯାହା ଆମ ଆଖି ସାମ୍ନାରେ ଦେଖାଯାଉଛି। କହିଲେ କଳିଯୁଗ ଭିତରେ ପୁଣି ଏକ ଭବିଷ୍ୟ ମାଳିକାରେ ମହାପୁରୁଷ ମଧ୍ୟ କହିଛନ୍ତି, କଳିଯୁଗରେ କହିଲେ ପିତାମାତାଙ୍କୁ ଯେ ପୋଷିବେ ନାହିଁ, ସ୍ୱାର୍ଥ ସରିଗଲେ ଦେବେ ଆଡ଼େଇ। କହିଲେ ପିତାମାତାଙ୍କୁ ପୁତ୍ର ଆଉ ପୋଷିବେ ନାହିଁ, ଆଉ ସ୍ୱାର୍ଥ ସରିଗଲା ପରେ ସେମାନେ କ'ଣ କରିବେ? ଆଡ଼େଇ ଦେବେ। ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ଗୋଟିଏ ଟ୍ରେନରେ ଯେତେବେଳେ ପିତାମାତାଙ୍କୁ ବସେଇ ଦେଇଛି ଏକ ପୁତ୍ର, ଆଉ କହୁଛି, ହେ ପିତାମାତା, ବଡ଼ ଭାଇକୁ ତୁମେ ସବୁବେଳେ ଖୋଜୁଛ, ଆଉ ଇଏ ବଡ଼ ଭାଇର ଠିକଣା ଧର, ଆଉ ତୁମେ ଯେଉଁଠି ଓହ୍ଲେଇବ ସେଠି ତୁମେ କ'ଣ କରିବ, ଏ ଠିକଣାଟାକୁ ଧରେଇଦେବ, ତୁମକୁ ନେଇ ତୁମ ବଡ଼ ପୁଅ ପାଖରେ ପହଞ୍ଚେଇ ଦେବେ। ସବୁବେଳେ ଖୋଜୁଛନ୍ତି ବାପା ମା ବଡ଼ ପୁଅକୁ। ଏ କଥା ଆମ୍ଭେମାନେ ଗୋଟେ ଆଲୋଚନା କରିବା, ଏକ ସୁନ୍ଦର କଥାଟିଏ। ବାପା ମା ସେଦିନ ଷ୍ଟେସନରେ ଟ୍ରେନରେ ବସିଗଲେ ସାନ ପୁଅ କଥାରେ, ଆଉ କହିବା ପାଇଁ ଲାଗିଲେ, ପୁଅ ଆମେ କ'ଣ କରିବୁ ନା ଯେଉଁଠି ତୁମେ ଓହ୍ଲେଇବ ଏ ଠିକଣାକୁ ଧରେଇବ, ଯାହାକୁ ତୁମେ ଖୋଜୁଛ ତୁମ ବଡ଼ ପୁଅକୁ, ସେ ବଡ଼ ପୁଅକୁର ଠିକଣା ହେଉଛି ଆଧରେ ଲେଖା ଅଛି। ସାନ ପୁଅର କଥାରେ ବାପା ମା ସେଦିନ ଟ୍ରେନରେ ବସିଗଲେ, ଆଉ କ'ଣ କଲେ ନା ଯେତେବେଳେ ଧରିଛନ୍ତି ଠିକଣାର କାଗଜ ବଡ଼ ପୁଅ ପାଖରେ ଯାଇ ପହଞ୍ଚିବେ। ଗାଡ଼ି ଚାଲିଲା ରାତି ଦିନ ଧରି, ଆଉ ଯେତେବେଳେ ଟ୍ରେନ୍ ଅଟକିଲା ଯେଉଁ ଜାଗାରେ, ସେଠି କ'ଣ ଘଟଣା ଘଟିଲା ନା ଜଣେ ବସିଥିଲେ ଜଣେ ଲୋକ, ଆଉ କହିବା ପାଇଁ ଲାଗିଲେ ବୁଢ଼ା ବାପା ମାଆକୁ, କହିଲେ ମଉସା ତୁମେ କେଉଁଠିକି ଯିବ, ମାଉସୀ ତୁମେ କେଉଁଠିକି ଯିବ? ବାପା ମା' ଦୁଇ ଜଣ ଯାକ କହିବା ପାଇଁ ଲାଗିଲେ, କହିଲେ ଆମେ ବଡ଼ ପୁଅ ପାଖକୁ ଯିବୁ, ସାନ ପୁଅ ଗୋଟେ ଠିକଣା ଲେଖିଛି, ପୁଅରେ ଆମେ ସେଇଠି ଯାଇ ପହଞ୍ଚିବୁ। ନା ଏଇଟା ତ ଷ୍ଟେସନ, ଶେଷ ଷ୍ଟେସନ, ଟ୍ରେନ୍ ଆଉ ଆଗକୁ ଯିବ ନାହିଁ। ଦେଖେଇଲ ଦେଖେଇଲ ତୁମ କାଗଜରେ କ'ଣ ଲେଖା ହେଇଛି? ନା ଆମ ବଡ଼ ପୁଅର ଠିକଣା ସାନ ପୁଅ ଲେଖିଦେଇଛି। ସଙ୍ଗେ ସଙ୍ଗେ ଲୋକଟି ଦେଖିଲା, ଭଦ୍ର ଲୋକଟି, ଆଉ ଏଥରକ ଠିକଣା କାଗଜଟିକୁ ପଢ଼ି ଆଖିରୁ ଲୁହ ଗଡ଼େଇଲା। କାହିଁକି ଲୁହ ଗଡ଼େଇଲା? କାହିଁକି ନା ତା ଦେହରେ ଠିକଣା ନଥିଲା, ଆଉ ଲେଖା ଥିଲା ଯଦି କେହି ସହୃଦୟ ବ୍ୟକ୍ତି ଏ ବୁଢ଼ା ବୁଢ଼ୀକୁ ପାଆନ୍ତି ନିକଟସ୍ଥ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦିଅନ୍ତୁ। ମୁଁ ଆଙ୍କ ବଡ଼ ପୁଅର ଠିକଣା ଜାଣିନି ବା ମୋ ବଡ଼ ଭାଇର ଠିକଣା ମୁଁ ଜାଣିନି, 10 ବର୍ଷ ହେଲାଣି ସେ କୁଆଡ଼େ ପଳେଇଛି, ଆଉ ସେଥିପାଇଁ ମୁଁ ବାପା ମାଆକୁ ପୋଷିବା ପାଇଁ ମୋତେ ଭାରି କଷ୍ଟ ହେଉଛି। ମୋ ସ୍ତ୍ରୀର ସହିତ ସବୁବେଳ ପାଇଁ ଏ ବୁଢ଼ା ବୁଢ଼ୀଙ୍କ ପାଇଁ ଝଗଡ଼ା, ଇଏ ମୋ ପାଇଁ ଗୋଟିଏ ବଡ଼ ବୋଝ। ତେଣୁକରି ଆଜି ଉପାୟ କରି ତାଙ୍କୁ ମିଛ କଥା କହି ବଡ଼ ପୁଅର ଠିକଣା ଆଧିରେ ଅଛି ବୋଲି କହି ପଠାଇ ଦେଇଛି। ତେଣୁ ଯଦି କୌଣସି ସହୃଦୟ ବ୍ୟକ୍ତି ଏଇ ବୁଢ଼ାବୁଢ଼ୀଙ୍କ ଠିକଣା ପାଆନ୍ତି, ନିକଟସ୍ଥ ବୃଦ୍ଧାଶ୍ରମରେ ନିହାତି ଛାଡ଼ିଦେବେ। ତେଣୁ ଏଇ କଥା ଯେତେବେଳେ କହୁଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି କିଏ ନା ବୁଢ଼ା ବାପା ମା', ଆଉ ଲୁହ ଗଡ଼େଇ କହିବା ପାଇଁ ଲାଗୁଛନ୍ତି, ଆମେ ପୁଅ ଜନ୍ମ କରି ଭୁଲ କରିଛୁ। ପ୍ରକୃତରେ ଆଜି ଦୁଇ ଜଣ ଯାକ ବାପା ମା' ଶେଷ ଠିକଣା ତାଙ୍କର ଥିଲା ରେଳ ଧାରଣା, ଆଉ ଆଖିରୁ ଲୁହ ଗଡ଼େଇ ସେମାନେ ସାରା ଜୀବନ ପାଇଁ କାହା କଥା ନ ଶୁଣି ରେଳ ଧାରଣାରେ ଶୋଇପଡ଼ିଲେ। କାହିଁକିନା ସେ ବିଶ୍ୱାସ କରିପାରିଲେ ନାହିଁ, ସାନ ପୁଅ ମୋର ଏଭଳି ଲେଖିଛି, ଆମେ ତା ପାଇଁ ବୋଝ ପାଲଟି ଯାଉଛୁ। ହେ ସୁଧୀ ସଜ୍ଜନ, ଏ କଥାରୁ ଆପଣମାନେ ନିହାତି ବିଚାର କରିବେ ମହାପୁରୁଷଙ୍କର ମାଳିକା କେତେ ଦୂର ସତ୍ୟ। ଏ କଥା ଶୁଣି ଆମ ଆଖିରୁ ତ ଲୁହ ଗଡ଼ି ଯାଉଛି, ଆପଣମାନେ ନିହାତି ଆଖିରୁ ଲୁହ ଗଡ଼ଉଥିବେ। ପ୍ରକୃତରେ ବାପା ମାଆଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା ସଂସାର ଭିତରେ ସେ ହେଉଛି ଅଜ୍ଞାନୀ। ବାପନ ପୋଷି ଯେ ପୋଷେ କୁକୁର, ଆଉ ଆତ୍ମା ନ ଚିନ୍ତି ଯେ ଚିନ୍ତେ ଶରୀର, ଆଉ ଗୁରୁ ନ ପୂଜି ଯେ ପୂଜେ ପଥର। ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ କହୁଛନ୍ତି ଏମାନେ ଅଟନ୍ତି ଅଜ୍ଞାନୀ ନର। ତେଣୁ ସେ ଅଜ୍ଞାନୀ ନରମାନେ ପିତାମାତାଙ୍କୁ ପୋଷିବେ ନାହିଁ, ଅନେକ କଷ୍ଟ ଦେବେ। ତେଣୁ ଆପଣମାନେ ଅଜ୍ଞାନୀ ନୁହନ୍ତି ବରଂ ଜ୍ଞାନୀ। ଆପଣମାନେ ଭାବନ୍ତୁ ଆମ୍ଭେମାନେ କେବେ ବି ପିତାମାତାଙ୍କୁ କଷ୍ଟ ଦେବା ନାହିଁ। ମାଳିକା କଥା ଆମ୍ଭେମାନେ ଶୁଣିବା ମାଳିକା ମନ୍ଥନ କାର୍ଯ୍ୟକ୍ରମରେ। ବାପା ମାଆଙ୍କୁ ଥରେ ପ୍ରଣାମ କରି ତାଙ୍କରି ପାଖରେ ଶରଣ ଯାଇ ଜୀବନର ଭୁଲଟାକୁ ସେମାନେ ହିଁ କ୍ଷମା କରିଦିଅନ୍ତି, କାହିଁକିନା ସେ ପରା ବାପା ମା'। ଅନନ୍ତ କୋଟି ଦଣ୍ଡବତ କରିବା ସେଇ ବାପା ମାଆଙ୍କ ଚରଣାରବିନ୍ଦ ତଳେ, ଯାହାଙ୍କ ଆଶୀର୍ବାଦ ପାଇ ପୁଅ ଆଗକୁ ବଢ଼େ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।